ଜଣେ ଯୁବକ ଯିଏକି ତାର ସ୍ତ୍ରୀ ଦରକାର ଆଉ ତାର ଛୁଆ ଦରକାର, ତାଙ୍କ ଯାଆକୁ ଆଉ ଗୋଟେ ଯା ଦରକାର, ତାଙ୍କ ଦିଅରଙ୍କର ଖୁସି ଦରକାର। ଆଉ ଗୋଟେ ଶାଶୁ ଆସିକି ଏଠି ଏନକରେଜ୍ କରୁଛନ୍ତି, ମା ମୋତେ ମୋ ବୋହୂକୁ ଫେରେଇ ଦିଅ। ତ ଆମେ ନିବେଦନ କରିବୁ ସେ ଶ୍ୱଶୁରଙ୍କୁ ଆମର ଏଇ ପ୍ରତିଦିନ ମିଡ଼ିଆ ଭାଇଙ୍କ ଥ୍ରୁରୁ କି ତାଙ୍କ ଫ୍ୟାମିଲି ଫେରେଇ ଦିଅନ୍ତୁ।
ମ୍ୟାଡ଼ାମ୍, ଆଜି ଗୋଟେ ନୂଆ କାହାଣୀ, ଗୋଟେ ପୁଅ ତାର ମାନେ ଶଶୁର ଘରକୁ ଫେରୁଛି।
ଆଜ୍ଞା।
ମାନେ ଏମିତି ଗୋଟେ କାହାଣୀ ଯେ କି ପୁଣି ଥରେ ଫେରିବା, ଏ ଜିନିଷଟା କ'ଣ?
ନିଶ୍ଚୟ ଆଜି ବହୁତ ଟ୍ୟାଲେଣ୍ଟିଭ୍ କେସ୍ ଆଜ୍ଞା। ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଗଣମାଧ୍ୟମରେ ସମସ୍ତଙ୍କ କମ୍ପ୍ଲେନ୍, ପୁରୁଷଙ୍କ ନ୍ୟାୟ କାହିଁ, ପୁରୁଷଙ୍କ କେସ୍ କାହିଁ? ତ ଆଜି ଜନମାନ୍ୟତା ପାଖରେ ପହଞ୍ଚି ଯାଇଛି ଜଣେ ଯୁବକ ଯିଏକି ତାର ସ୍ତ୍ରୀ ଦରକାର ଆଉ ତାର ଛୁଆ ଦରକାର। ଆପଣମାନେ ସମସ୍ତେ କହୁଛନ୍ତି ପୁରୁଷଙ୍କ ପାଇଁ ନ୍ୟାୟ କାହିଁ? ଆଜି ପୁରୁଷଙ୍କ ପାଇଁ ଆମେ ଆମ ଟିମ୍ ବାହାରିଛୁ। ଶ୍ୱଶୁର ଯିଏକି ତାଙ୍କ ଝିଅକୁ ତାଙ୍କଠୁ ଦୂରେଇକି ରଖିଛନ୍ତି। ଆଜ୍ଞା, କୌଣସି ଲୋକର ଅଧିକାର ନାହିଁ ଗୋଟେ ସ୍ୱାମୀଠୁ ଗୋଟେ ସ୍ତ୍ରୀକୁ ଆପଣ ଛଡ଼େଇକି ଏବଂ ଦୂରେଇକି ରଖିବେ। ଆଉ ସେ ଛୁଆ, ତାଙ୍କର ମା ଆସିଛନ୍ତି, ତାଙ୍କ ଶାଶୁ, ଆଉ ସବୁଠୁ ଗର୍ବର କଥା ଆଉ ସେନ୍ସିଟିଭ୍ କଥା କି ତାଙ୍କ ଯା ଆସିଛନ୍ତି। ତାଙ୍କ ଯାଆକୁ ଆଉ ଗୋଟେ ଯା ଦରକାର, ତାଙ୍କ ଦିଅରଙ୍କର ଖୁସି ଦରକାର। ଆଉ ଗୋଟେ ଶାଶୁ ଆସିକି ଏଠି ଏନକରେଜ୍ କରୁଛନ୍ତି, ମା ମୋତେ ମୋ ବୋହୂକୁ ଫେରେଇ ଦିଅ। ଆଜ୍ଞା, କେତୁଟା ଶାଶୁ ଏମିତି କହୁଛନ୍ତି କି ମୋତେ ମୋ ବୋହୂକୁ ଫେରେଇ ଦିଅ? ତ ଆଜି ଆକ୍ଚୁଆଲି ଇମୋସନାଲ୍ ଆଣ୍ଡ ସେନ୍ସିଟିଭ୍ କି ଗୋଟେ ପୁଅଟେ କହୁଛି କି ମ୍ୟାଡ଼ାମ୍, ମୋ ଘର ବସେଇ ଦିଅନ୍ତୁ। ତ ନିଶ୍ଚୟ ଆମର ପ୍ରୟାସ ଜାରି ରହିବ, ଆମର ପ୍ରତିଷ୍ଠା ଜାରି ରହିବ ଏବଂ ଆମେ ନିଶ୍ଚୟ ଭାବେ ଯାଇକି ପହଞ୍ଚିବୁ, ଆପଣଙ୍କୁ ବି ଅପଡ଼େଟ୍ ଜଣେଇବୁ, ଆମର କାଉନସିଲିଂର ଅପଡ଼େଟ୍ ଜଣେଇବୁ କି ପୁରୁଷ ବି ନିର୍ଯାତିତ ହେଉଛନ୍ତି, ପୁରୁଷ ବି ନିର୍ଯାତିତ ହେଉଛନ୍ତି, ତାଙ୍କୁ ବି କଷ୍ଟ ହେଉଛି। ହେଲେ ଯେହେତୁ ସେ ତାଙ୍କ ଶ୍ୱଶୁର ଘରେ ଅଛନ୍ତି, କ'ଣ ଏକ୍ଜାକ୍ଟଲି ମ୍ୟାଟର୍, ଯେହେତୁ ଗଣମାଧ୍ୟମରେ କୋଶ୍ଚିନ୍ ରହୁଛି ଜନମାନ୍ୟତା ପ୍ରତି, ଆଜ୍ଞା ପୁରୁଷଙ୍କ ନ୍ୟାୟ କେଉଁଠି? ତ ନିଶ୍ଚୟ ଭାବେ ପୁରୁଷଙ୍କ ନ୍ୟାୟ ଏଇଠି ଜନମାନ୍ୟତା ପାଖରେ। ଆଉ ଆମର ପ୍ରତ୍ୟେକଟି ଚେଷ୍ଟା ରହିବ ସେ ଝିଅକୁ ସେ ପୁଅ ସହିତ ଯୋଡ଼ିବା ପାଇଁ।
ଇଏ ୟାଙ୍କର ବାହାଘର କେତେ ବର୍ଷର, କ'ଣ ପାଇଁ ଏମାନେ ବିଚ୍ଛେଦ ହେଇଥିଲା?
ଆଜ୍ଞା, ବାହାଘର ବୋଧେ ବର୍ଷେରୁ 2 ବର୍ଷ, ସେ ପିଲା କହିବା ଅନୁସାରେ, ମନେ ନାହିଁ ମୋର ଏତେ, 2 ବର୍ଷର। ତ ଲଭ୍ ମ୍ୟାରେଜ୍ ହେଇଥିଲା, ସେ ପିଲା ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲା। ଏବେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେମିତି ରଶ୍ମି ଆର୍ୟନ ଦେଖୁଥିବେ, କାଲି ହିଁ ତାଙ୍କର ଲିଗାଲି କମ୍ପ୍ରମାଇଜ୍ ପିଟିସନ୍ ଆମେ ପୁରୀରେ କରିକି ଆସିଲୁ। ତ ଆଜି ୟାଙ୍କର ବି ସେମିତି ଗୋଟେ ମନ ମୁତାବକ ଆଜ୍ଞା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ସ୍ୱାମୀ ସ୍ତ୍ରୀ ଯଦି ସେ ପଥରକୁ ନ ଫେସ୍ କରିବେ ତାହେଲେ ଆଜ୍ଞା ସେ ସଂସାର ହେଇପାରିବନି। ତ ପ୍ରତ୍ୟେକଟି ପଥର ଆସିବ, ପ୍ରତ୍ୟେକଟି ବାଧାବିଘ୍ନ ଆସିବ, ଆଉ ଏଇ ସ୍ୱାମୀ ସ୍ତ୍ରୀକୁ, ସବୁ ସ୍ୱାମୀ ସ୍ତ୍ରୀଙ୍କୁ କିଛିଟା ସହିକି ସ୍ୱାମୀ ସହିତ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଚାଲିବାକୁ ପଡ଼ିବ। ତ ନିଶ୍ଚୟ ସେ ଝିଅକୁ ଆମେ ବୁଝେଇବୁ, ତାଙ୍କ ବାପାଙ୍କୁ ନିବେଦନ କରିବୁ କି ତାଙ୍କ ସଂସାର ତାଙ୍କୁ ଫେରେଇ ଦିଅନ୍ତୁ।
ଏଇଟା ଆକ୍ଚୁଆଲି ଭୁଲ କାହାର ଥିଲା, ପୁଅର ଥିଲା ନା ଝିଅର?
ଭୁଲ କାହାର ତ ଆଜ୍ଞା ଭୁଲ ଦୁଇ ପକ୍ଷର ଥିବ, ଗୋଟିଏ ହାତରେ ତାଳି ବାଜେନି, ପୁଅର ବି ଅଛି, ଝିଅର ବି ଅଛି। ତ ଏଇଟା ଆମେ ଗଲା ପରେ ଜଣାପଡ଼ିବ ଆକୁରେଟ୍ ଭୁଲ କ'ଣ। ଆଉ ଦୁଇ ପ୍ରେମ ପକ୍ଷୀକୁ ଯେଉଁ ମିଳିତ ପ୍ରୟାସ ଆମର ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଆମର ପ୍ରତ୍ୟେକଟି ସକ୍ସେସ୍ କେସ୍।
ଏକାଠି ମିଶିବା ପାଇଁ କିଏ ଆବେଦନ କରିଛନ୍ତି, ପୁଅ ନା ଝିଅ?
ପୁଅ। ଏଇଟା ମେନ୍ ପଏଣ୍ଟ, ମେନ୍ ମୂଳ ପଏଣ୍ଟ ହେଲା କି ସେ ପୁଅ ଆମ ପାଖକୁ ଆସିଛନ୍ତି, ମ୍ୟାଡ଼ାମ୍ ମୋତେ ମୋ ସ୍ତ୍ରୀ ଦରକାର, ମୋତେ ପୁଅ ଦରକାର, ଆଉ ଶ୍ୱଶୁରଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଶ୍ୱଶୁର ମୋ ଛୁଆକୁ ମୋ ସ୍ତ୍ରୀକୁ ଫେରେଇ ଦେବେ। ତ ଏଠି କୌଣସି ଅଧିକାର ନାହିଁ କେଉଁ ଭଲ ପାଇବାକୁ ଏଠି ଦୂରେଇବାକୁ, କାହିଁକିନା ସେ ସାତ ଜନ୍ମର ସାଥୀ, ସାତ ଜନ୍ମର ସମ୍ପର୍କ ତାଙ୍କର। ତ ଆମେ ନିବେଦନ କରିବୁ ସେ ଶ୍ୱଶୁରଙ୍କୁ ଆମର ଏଇ ପ୍ରତିଦିନ ମିଡ଼ିଆ ଭାଇଙ୍କ ଥ୍ରୁରୁ କି ତାଙ୍କ ଫ୍ୟାମିଲି ଫେରେଇ ଦିଅନ୍ତୁ ଆଉ ସେ ଖୁସିରେ ସଂସାର କରନ୍ତୁ। ଆଉ ଆମର ଏ ପ୍ରୟାସ ଅଛି, ଆମେ ଏବେ ତାଙ୍କ ଘରକୁ ଯାଉଛୁ।
ଯେ କ'ଣ ପାଇଁ ଭାଙ୍ଗିଥିଲା, କ'ଣ ହେଇଥିଲା, ଆପଣ କିଛି ପଚାରିଥିଲେ?
ହଁ, ପଚାରିଥିଲୁ। ଗୋଟେ ଏଇ ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଛୋଟ ଛୋଟ କଥା ପାଇଁ, କେଉଁଠି ସ୍ୱାମୀ ଟେମ୍ପର ହେଇଯାଇଛନ୍ତି, ଯେଉଁଠି ସ୍ତ୍ରୀ ମାନି ନାହାନ୍ତି, ଯେହେତୁ ଇମ୍ୟାଚୁର ବାହାଘର, ମାନେ ଯେହେତୁ ଛୋଟ ପିଲାମାନେ, ୟାଙ୍କୁ 18ରୁ 20 ଥିଲା ସେ ଝିଅକୁ, ଆଉ ସେ ପୁଅକୁ ବି 24ରୁ 25, ସେଇଥିରେ ଗୋଟେ ମନ ମତାନ୍ତର। ଯେମିତି ଦେଖୁଥିବେ ରଶ୍ମି ଆର୍ୟନ ଯେଉଁ ତାଙ୍କର ଲଭ୍ ଷ୍ଟୋରି, ସେଇ ଛୋଟ ପିଲାମାନେ ଛୋଟରୁ ବାହାଘରଟା ହେଲାଠୁ ହିଁ ଏଇଟା ଆଜ୍ଞା ବାହାରୁଛି। ତ ଏଇଟା ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟ ଛୋଟ କଥାକୁ ନେଇକି କଳି ହେଇଛି। ତ ଛୋଟ ଛୋଟ କଥାକୁ ନେଇକି ଯେଉଁ କଳିଟା ହେଇଛି ସେଟାକୁ ଆମକୁ ମିଟେଇବାକୁ ପଡ଼ିବ, ଆଉ କ'ଣ।